ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆମେ ଏବେ ନ୍ୟୁଲି 2025ରେ ଇଲେକ୍ସନରେ ଜିତି ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁ କିଛି କାମ କରିବାର ସୌଭାଗ୍ୟ ଲାଭ କରିଛୁ। ମୋ ସହିତ ଆହୁରି ଏକ୍ଜିକ୍ୟୁଟିଭ୍ ବଡ଼ି ସତ୍ୟବାବୁ ଆଉ ସୁରେନ୍ଦ୍ର ବାବୁ ଆଉ ମୋର ବୁବୁ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଅନେକ ମୌଳିକ ସମସ୍ୟା, ଯେଉଁଟା 30ଟା ଜିଲ୍ଲାର ସମସ୍ୟା, ଯେଉଁଟାକି 30ଟା ଜିଲ୍ଲାର ସମସ୍ୟା ହାଇକୋର୍ଟ ଉପରେ ନ୍ୟସ୍ତ ଥାଏ, ତାହାର ସମାଧାନର ବାଟ କାଢ଼ିବୁ। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନିବେଦନ କରିବୁ, ଯେଉଁ ସବୁ ହାଇକୋର୍ଟ ଅର୍ଡ଼ରଟିକୁ ତହସିଲଦାର, RI କିମ୍ବା କଲେକ୍ଟର କିମ୍ବା ଡେପୁଟି କଲେକ୍ଟର କିମ୍ବା ଯେକୌଣସି ଜିଲ୍ଲା ଲେବୁଲର ଅଧିକାରୀମାନେ ତାକୁ ମାନୁନାହାନ୍ତି, ତା ଉପରେ କିପରି କାର୍ଯ୍ୟକାରୀ ହେବ ଆଉ କିପରି ହାଇକୋର୍ଟ ଅର୍ଡ଼ରକୁ ସେମାନେ ମାନିବେ। ପୋଲିସ ମଧ୍ୟ ବେଳେବେଳେ ଏଇ ଯେଉଁ ଜିନିଷକୁ ଅଣଦେଖା କରିଥାଏ, ତାକୁ ସାମ୍ନା କରିବୁ। ଆଉ ନିଶ୍ଚିନ୍ତ ଆମେ ଆମର ଓକିଲ ବନ୍ଧୁଙ୍କମାନଙ୍କ ପାଇଁ ଯାହା ମୌଳିକ ସମସ୍ୟା ରହିଛି ହାଇକୋର୍ଟରେ, ତାଙ୍କର ସ୍ୱାର୍ଥ ପାଇଁ ନିଶ୍ଚିନ୍ତ ଲଢ଼େଇ କରିବୁ। ଆଉ ନିଶ୍ଚିନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଆମେ active body member, executive body member, ଆମେ କାମ କରି ହାଇକୋର୍ଟରେ କିଛି ଗୋଟେ ନାଁ ରଖିବା ପାଇଁ ଚେଷ୍ଟା କରିବୁ।
ମହକିଲମାନଙ୍କର କେସ୍ ଶୀଘ୍ର ଫାଇନାଲ ହେଇପାରୁନି, ସେଥିପାଇଁ କ'ଣ କିଛି ପଦକ୍ଷେପ ନେବେ?
ଯେ ଆଜ୍ଞା ଦେଖନ୍ତୁ, ଏଇଟା ତ ଆଗରୁ ତାରିଖ ପରେ ତାରିଖ ରହିଛି, ତ ସାଙ୍ଗେ ସାଙ୍ଗେ ଫଇସଲା ହୁଏନି କୌଣସି କେସ୍ର ବିଚାର, କାହିଁକିନା ତା ପର ମୁହୂର୍ତ୍ତରେ କିଛି ଥାଏ। ତେଣୁ ୟା ଉପରେ ସେକ୍ରେଟାରୀ, ଆମର ପ୍ରେସିଡେଣ୍ଟ ଆଉ ସେ କିଛି ବ୍ୟବସ୍ଥା ଜଜ୍ମାନଙ୍କ ସହିତ ଆଲୋଚନା କରି ୟା ଉପରେ କିଛି ମତ ରଖିବେ। ତେଣୁ ନିଶ୍ଚିନ୍ତ ଆମେ ତାଙ୍କୁ ଏ ବାବଦରେ ଅବଗତ କରାଇବୁ।
ନା, ଅଭିଜିତ ପଟ୍ଟନାୟକ। ମୁଁ ଏବେ ନ୍ୟୁଲି ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇଛି, ଇଲେକ୍ଟେଡ଼ ହେଇଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ। ଆଉ ଅନ୍ୟମାନେ ବି ଇଲେକ୍ଟ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ ଇଲେକ୍ଟ ହେଇଛନ୍ତି, ଜଏଣ୍ଟ ସେକ୍ରେଟାରୀ ବି ଇଲେକ୍ଟ ହେଇଛନ୍ତି, ପ୍ରେସିଡେଣ୍ଟ ବି ହେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବି ହେଇଛନ୍ତି। ଆମ ମନୋଜ ମିଶ୍ର ଆମର ପ୍ରେସିଡେଣ୍ଟ ହେଇଛନ୍ତି ଇଲେକ୍ଟ। ଆମର ସିଦ୍ଧାର୍ଥ ମିଶ୍ର ସାର୍ ଆମର ଇଲେକ୍ଟ ହେଇଛନ୍ତି as vice president. Padmalaya assistant joint secretary and assistant secretary Abhijit Das ବି ହେଇଛି। ଆମକୁ ପଦକ୍ଷେପ ବହୁତ, ଆମେ ଆଡ଼ଭୋକେଟ୍ସ ମାନଙ୍କର ୱେଲଫେୟାର ସ୍କିମ୍ ଆମେ କିଛି ଆଣିବାକୁ ଚାହୁଁଛୁ, ତାଙ୍କ ଡେଥ୍ ବେନିଫିଟ୍ ସ୍କିମ୍ ଆଣିବାକୁ ଚାହୁଁଛୁ। ଆମେ ଆଉ ଗୋଟେ ଫାଇନାନ୍ସିଆଲ ତାଙ୍କୁ କେମିତି ହେଲ୍ପ ହେବ, ଏଡ଼୍ ହେବ, ତା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନିଂସ୍ ବି ଆମେ ଆଣିବାକୁ ଚାହୁଁଛୁ। ଆଉ ଆମେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଷ୍ଟାଇପେଣ୍ଡ ଫାଇପେଣ୍ଡ ବି ଆମେ ବହୁତ ଷ୍ଟାଇପେଣ୍ଡ ପାଇଁ ବି ଆମେ ଚେଷ୍ଟା କରୁଛୁ। ଆଉ ସବୁ ସହଯୋଗ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ରହିବା ଦରକାର। ସୀତାଂଶୁ ଦ୍ୱିବେଦୀ ସାର୍ ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର, ତାଙ୍କୁ ଆମେ ଯାଇକି ଅନୁରୋଧ କରିବୁ କି ଯେ କିଛି ଆଉ ୱେଲଫେୟାରରେ ଆମକୁ ହେଲ୍ପ କରନ୍ତୁ। ଆଉ ଆପଣଙ୍କ ମାନଙ୍କ ଥ୍ରୁରୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି ଯେ ଆମକୁ କିଛି ଏଡ଼୍ ଆସୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ସୋ that ଆମେ ଆମର ଲୟର ବନ୍ଧୁମାନଙ୍କୁ ଆମେ ହେଲ୍ପ କରିପାରିବୁ ଫିନାନ୍ସିଆଲି ଆଉ ତାଙ୍କ ୱେଲଫେୟାର ପାଇଁ ହେଲ୍ପ ହେଇପାରିବ।
ସାର୍, ସବୁ ପରେ ବି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଦରକାର ହେଉଛି।
ଆପଣଙ୍କ ଯେଉଁ କଥାଟେ କହିଲେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ, ସେଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଷ୍ଟାଚୁଟାରୀ ଇମ୍ପ୍ଲିକେସନ୍ ତା'ର ହେବାକୁ ଯିବ ଯଦି ଆମକୁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ। ବହୁତ ଷ୍ଟେଟ୍ରେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆସିସାରିଲାଣି, ରୁଲ୍ସ ଫ୍ରେମ୍ ବି ହେଉଛି ଆସ୍ତେ ଆସ୍ତେ, ବଟ୍ ତା ପାଇଁ ଆମ ପଟରୁ ବହୁତ ଆହୁରି ଷ୍ଟେପ୍ସ କରିବାକୁ ପଡ଼ିବ, ବହୁତ ଷ୍ଟେପ୍ସ ନେବାକୁ ପଡ଼ିବ, ଅଦରୱାଇଜ୍ ଆମେ ଆମର ଏଫର୍ଟରେ ଫେଲିଓର ହେଇଯିବ। ତ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟଟା ଗୋଟେ ବହୁତ ବଡ଼ ଆକ୍ଟ ହେବାକୁ ଯିବ, ଯେଉଁଥିରେ ଆମେ ପ୍ରୋଟେକ୍ଟେଡ଼ ହେବୁ from various kinds of brutality or cruelty that has been given infused on us.
Sir, କେତେ ଚ୍ୟାଲେଞ୍ଜିଂ ଥିଲା?
ଇଲେକ୍ସନ୍ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଜୋରରେ କ୍ୟାମ୍ପେନିଂ ହେଉଥିଲା, because ଏଇଠି ଆପଣଙ୍କର ପ୍ରାକ୍ଟିସିଂ ଲୟର୍ସ ଅଛନ୍ତି ଆଣ୍ଡ ନନ୍ ପ୍ରାକ୍ଟିସିଂ ଲୟର୍ସ ଅଛନ୍ତି। ନନ୍ ପ୍ରାକ୍ଟିସିଂ ଲୟର୍ସ ଆପଣଙ୍କର ଯେଉଁମାନେ ଲାଇସେନ୍ସ ନେଇଛନ୍ତି କିନ୍ତୁ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ different parts of the state ଅଛନ୍ତି। ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଖରେ କ୍ୟାମ୍ପେନିଂ କରିବା, ଏଇଟା ନିଶ୍ଚିତ ବହୁତ କଷ୍ଟର କାମ। ଏତେ ସହଜ ନୁହେଁ ଇଲେକ୍ସନ୍ ଜିତିବା ପାଇଁ। ହଁ, definitely it's a friendly election, କିନ୍ତୁ ଆ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଏତେ ସହଜରେ ଆପଣ ଗୋଟେ ଏଇଟା ଇଲେକ୍ସନ୍ ଜିତିପାରିବେନି। ଏଇଟା ଗୋଟେ ଆଉ ଗୋଟେ କଥା କହିବାକୁ ଚାହୁଁଛି, Odisha High Court Bar Association is the apex bar association of entire bar association of Odisha. ତ ଆପେକ୍ସ ବାର୍ ଆସୋସିଏସନ୍ରେ ଆପଣ ସେକ୍ରେଟାରୀ ପଦକୁ ଆସିବା ପାଇଁ ଆପଣ ଡେଫିନେଟଲି କଷ୍ଟ କରିବାକୁ ପଡ଼ିବ। Thank you.